ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସ୍ମରି ସାଦରେ ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସବ ଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଅନୁକୂଳ କହି ଯୋଡ଼ି କର ଦେଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି କରେ ପ୍ରଣମି କହଇ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନହିବା ପର୍ଯ୍ୟନ୍ତ ବିଶ୍ରାମ ମୁଁ କାହିଁ ପୁଣି। ଦେବୀ ନିରୀଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ବଳ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ କବି କବି ବାଣୀ। ଆଜି ଦେବଗଣେ ମତେ ଦେଲେ କି ଆହାର, ଶୁଣି ହର୍ଷେ ଉତ୍ତରଇ ପବନ କୁମାର।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ କାର୍ଯ୍ୟ ସାରି ମାତା ଦେବୀ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ପ୍ରଭୁ ମୁଖେ ମାତା ହେବି ମୁଁ ଆହାର, କର୍ତ୍ତବ୍ୟକେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାଧେ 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 ଜୟ ହୋ। ବୋଲେ ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ବୀର ହନୁମାନ କି।
ଜୟ ଜୟ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ବସି ପୁଣି ଆସିଲା ବାହାରି, ଭିନ ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ଉଠୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ।